ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ରାମ ଚିହ୍ନିଲେ ଚିକିଙ୍କୁ, ଚିକି କୁଣ୍ଢେଇ ପକେଇଲେ ଇମୋସନ୍ ହୋଇ ରାମକୁ, କହିଲେ ମୁଁ ହିଁ ତୁମର ଚିକି ବୋଲି। ଏପଟରେ ଯେତେବେଳେ ରାମ କହୁଛନ୍ତି, ତୁମେ ଯଦି ମୋ ଚିକି ହେଇଥିବ ନିଶ୍ଚିନ୍ତ ପଛକୁ ବୁଲିକି ଚାହିଁବ। ଆଉ ଚିକି ରାମ କହୁଛନ୍ତି, ତୁମେ ମୋତେ କ'ଣ ଲୁଚଉଛ ଚିକି? ଚିକି କହୁଛନ୍ତି, ତମେ ତ ନିଶ୍ଚିତ ଆଜି ଭାବେ କ'ଣ ଲୁଚେଇକି ରଖିଛ, ତମେ ହିଁ ଜାଣିଥିବ। ଏମିତି କହିକି ସେଠାରୁ ଯେତେବେଳେ ଯାଉଛନ୍ତି ହେରି, ପଛକୁ ବୁଲିକି ଚାହୁଁଛନ୍ତି ଚିକି, ଆଉ ଆସିକି କୁଣ୍ଢେଇ ପକାଉଛନ୍ତି ରାମକୁ। ଆଉ ରାମ ଏସବୁକୁ ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, କହୁଛନ୍ତି ତାହେଲେ ତମେ, ମୁଁ ଯାହା ଭାବୁଥିଲି ତୁମେ ହିଁ ମୋ ଚିକି। ଏପଟରେ ଯେତେବେଳେ ଜେଜେମାଙ୍କ କଥା ଆଉ ରୁହିଙ୍କ କଥା ଶୁଣିକି ଚିକି ପୁରା ରାଗିଯାଇ ନିଷ୍ପତ୍ତି ଶୁଣେଇ ସାରିଛନ୍ତି ଯେ ଏ ରୁହି ଏ ଘରେ, ଏ ଘର ଲୋକମାନେ ରହିପାରିବେ ନାହିଁ, ବାହାରକୁ ଯିବେ। ସେଇ ସମୟରେ ରାମ ବହୁତ ରିକ୍ୱେଷ୍ଟ କରି ହାତ ଯୋଡ଼ି ଯଶୋଦା ମ୍ୟାମ୍କୁ କହିଛନ୍ତି ଯେ ମ୍ୟାମ୍, ଆପଣ କୌଣସି ପ୍ରୋବ୍ଲେମ୍ ହେବ ନାହିଁ, ଏ ଘରେ ରହିବାକୁ ଆମକୁ ଦିଅନ୍ତୁ, କିଛି ଦିନ ଭିତରେ ଆମେ ପଳେଇଯିବୁ ଏ ଘରୁ। ତାପରେ ଦୁର୍ଗାଙ୍କ ଉପରେ ନ୍ୟସ୍ତ ଛାଡ଼ିଛନ୍ତି ଯେ ମୋ ଝିଅ ଯାହା ନିଷ୍ପତ୍ତି ନେବ ସେ କଥାରେ ରାଜି। ଦୁର୍ଗା ନିଷ୍ପତ୍ତି ନେଇଛନ୍ତି ଏ ଘରର ମେଡ଼୍ ହେଇ ହିସାବରେ ଯଦି ରହିବେ ରୁହି ତାହେଲେ ରହିପାରିବେ। କିନ୍ତୁ ଏ କଥାକୁ ଜେଜେମା ରାଜି ହେଇନାହାନ୍ତି, କହୁଛନ୍ତି ଯେ ମୋ ଝିଅ ଏ ଘରର ଚାକରାଣୀ ନୁହେଁ, ମାଲିକାଣୀ। ତାପରେ ରାଜେନ୍ଦ୍ର କହୁଛନ୍ତି ଆପଣମାନେ କେହି ମୋ ମାଆଙ୍କ କଥା ଧରନ୍ତୁ ନାହିଁ। ତାପରେ ମା ଯେତେବେଳେ ଜେଜେମା ଘରୁ ରୁହିକୁ କହୁଛନ୍ତି, ତୁ ଯାହାରି ମୁଁ ତୋତେ ଏ ଘରକୁ ରାମର ସ୍ତ୍ରୀ, ଘରର ବୋହୂ ଭାବେ ଗ୍ରହଣ କରିକି ଆଣିବି, ତୁ ଏବେ ତମ ଘରେ ଥା। ସେଇ ସମୟରେ ରୁହି କହୁଛନ୍ତି, ଯଦି ଏ ଘରେ ଚିକି ରହିବ ତାହେଲେ ରାମକୁ ଅତି ନିଜର କରିନେବ ଆଉ ଏ ଘର ପରିବାରକୁ ନିଜର କରିନେବ। ମୁଁ ଏ ଘର ଛାଡ଼ିକି କୁଆଡ଼େ ଯିବି ନାହିଁ, ମୁଁ ଚିକିଙ୍କ ସର୍ତ୍ତରେ ରାଜି ଏ ଘରର ଚାକରାଣୀ ହେବାକୁ। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ଚିକିଙ୍କ ବିରୁଦ୍ଧରେ ଚକ୍ରାନ୍ତ କରିବା ପାଇଁ ରୋହି କେତେ ତଳକୁ ଖସି ଯାଇପାରିବେ? ଆଉ ତାଙ୍କ ଚକ୍ରାନ୍ତରେ କ'ଣ ସକ୍ସେସ୍ ହେବେ ନା ଚିକି ନବରାତ୍ରିରେ ସବୁ ସତ ସାମ୍ନାକୁ ଆଣିପାରିବେ, ନା ରୁହି ଚିକିଙ୍କ ସତ ସାମ୍ନାକୁ ଆଣିପାରିବେ, ନା ରାମ ଯେଉଁ ଚିକିଙ୍କ କଥା ଭାବୁଛନ୍ତି ଚିକି ହିଁ ପ୍ରକୃତରେ ଦୁର୍ଗା ହିଁ ଚିକି ବୋଲି ଜାଣିପାରିବେ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ।